ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ଜଣେ ବନ୍ଧୁ ଡକାଇଥିଲେ, ମୁଁ ଗୋଟେ ଗ୍ରାମକୁ ଯାଉଥିଲି, କିନ୍ତୁ ଆଜ୍ଞାମାନେ ବାଟରେ ଯାଉଁ ଯାଉଁ ଗୋଟେ ଜଙ୍ଗଲ ପଡ଼ିଲା, ଯେଉଁ ଜଙ୍ଗଲକୁ ଦେଖିକରି ମୁଁ ଅତି ଆନନ୍ଦ ଅନୁଭବ କଲି ଏବଂ ଜଙ୍ଗଲର ପରିବେଶକୁ ଦେଖିକରି ବହୁତ ସୁନ୍ଦର ଲାଗଲା। ଆଉ ଜଙ୍ଗଲକୁ ଯିମା, ଆମେ ଦେଖମା ଜଙ୍ଗଲର ଦୃଶ୍ୟ ଏବଂ ଆପଣମାନଙ୍କୁ କେମିତି ଲାଗିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବଂ ଆଜ୍ଞାମାନେ ଅନେକ ବନ୍ୟୌଷଧି ଚେରମୂଳି ଏ ଜଙ୍ଗଲରୁ ଆଜ୍ଞାମାନେ ସଂଗ୍ରହ କରାହୁଏ, ଯାହାଦ୍ୱାରା କି ସମସ୍ତଙ୍କୁ ଆରୋଗ୍ୟ କରାହୁଏ, ଅନେକ ରୋଗ ଶୋକ ବ୍ୟାଧିର ସମାଧାନ କରାହୁଏ। ତେଣୁକରି ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଯିମା। ଆଉ ଦେଖିପାରୁଥିବେ ଏଇଟା ଜଙ୍ଗଲର ପରିବେଶ। ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ରାସ୍ତା ଉପରେ, ରୋଡ଼ ଉପରେ ଥିଲି। ଏଇଠି ଏଇଟା ଯିମା ଆମେ ଜଙ୍ଗଲ ଭିତରକୁ ଆଜ୍ଞାମାନେ, ଦେଖମା, ଦର୍ଶନ କର୍ମା, ଜଙ୍ଗଲ ବି ଦର୍ଶନ କର୍ମା, ପ୍ରଭୁଙ୍କ ପରି ଜଙ୍ଗଲକୁ ବି ଦର୍ଶନ କର୍ମା, ଅନୁଭବ କର୍ମା ଜଙ୍ଗଲର ପରିବେଶକୁ। ଆଉ ଏଇଟା ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲା ଭାବୁନ୍, ଆଉ ଜଙ୍ଗଲର ସବୁ କିଛି ଆମେ ଦୃଶ୍ୟ ଦେଖିବାକୁ ଚେଷ୍ଟା କର୍ମା। ମୁଁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଭିତରକୁ ପ୍ରବେଶ କରିଯାଇଛି। ଜୟ ସୀତାରାମ। ଆଜ୍ଞାମାନେ ସମସ୍ତେ ଆଜି ଜଙ୍ଗଲକୁ ଅନୁଭବ କରନ୍ତୁ, ଜଙ୍ଗଲର ଦୃଶ୍ୟ ଦେଖନ୍ତୁ, ଜଙ୍ଗଲ କେତେ ସୁନ୍ଦର ବି ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ ମୁଁ ଦେଖାଇ ଦେଉଛି ଆଜ୍ଞାମାନେ। ଏଇ ବନ୍ୟୌଷଧି ଚେରମୂଳି ଏ ଜଙ୍ଗଲରୁ ସଂଗ୍ରହ କରାହୁଏ, ଯାହାଦ୍ୱାରା କି ଆମେ ସମସ୍ତେ ଅନେକ ସମସ୍ୟାରୁ ମୁକ୍ତି ପାଉ। ତେଣୁକରି ଆଜ୍ଞାମାନେ ମୁଁ ବହୁତ ଦିନ ଭାବୁଥିଲି ଯେ ଜଙ୍ଗଲର ପୁରା ଅତି ଘଞ୍ଚ ଦୃଶ୍ୟ ଦେଖବାର୍ ଲାଗି, ଆଉ ଏଇଟା ମୋତେ ବହୁତ ଘଞ୍ଚ ଲାଗଲା। ମୁଁ ଏଇ ଦୃଶ୍ୟକେ ଦେଖବାର୍ ଲାଗି ବୋଲି ବର୍ତ୍ତମାନ ସେ ରାସ୍ତା ଭିତରୁ, ରାସ୍ତାର ଉପରୁ ଆଜ୍ଞା ମାନେ ମୁଁ ଭିତରକୁ ଏଣ୍ଟ୍ରି କରି ଆସିଛେଁ। ଆଉ ଦେଖୁନ୍ କେତେ ଭୟାନକ କଥା ବି, ବାଘ ଭାଲୁ ହିଂସ୍ର ଜନ୍ତୁ ବହୁତ ବି ଥିସନ୍ ଜଙ୍ଗଲ ଭିତରେ। ଆର୍ ଯେନ୍ଟାକି ଶାଳ ଗଛ କହେସନ୍ ଆଜ୍ଞା ମାନେ, ଯେନ୍ ଆମେ ଝୁଣା ଠାକୁର ଘରେ ଝୁଣା ଦଉଁ ଆଜ୍ଞା ମାନେ, ଏଇ ଶାଳ ଗଛରୁ, ଏଇ ମଞ୍ଜ ଗଛରୁ ଝୁଣା ବାହାର କରାହୁଏ, ଯାହାକି କାଟିକରି ଆମର୍ ସାଇଡ଼୍ରୁ କାଟିକରି ଆମର୍ ଜଙ୍ଗଲ ସାଇଡ଼୍ର ଭାଇମାନେ ଯେନ୍ମାନେ କି ଝୁଣାକେ ସଂଗ୍ରହ କରସନ୍ ଏବଂ ନେଇକରି କୌଣସି ଦୁକାନିଆକେ ଦେଇକରି ସେ ତାଙ୍କର ଅର୍ଥ କିଛି ଆଣନ୍ତି ଏବଂ ସେଇଟା ଆମ ଠାକୁରଙ୍କର ବହୁତ ପୂଜାରେ ଅତି ପ୍ରିୟ। ତେଣୁକରି ଆଜ୍ଞା ମାନେ ଜଙ୍ଗଲ ଭିତରେ ମୋତେ ଏତେ ଆନନ୍ଦ ଲାଗଲା ଆଜି, ବହୁତ ଖୁସି ଲାଗୁଛି। ଆର୍ ଆପଣମାନେ ବି ଦେଖିପାରୁଥିବେ। ଆଉ ଦେଖୁନ୍, ଜଙ୍ଗଲ ଭିତରେ ଗୋଟେ ଦୃଶ୍ୟ ଅଛେ, ଯାହାକି ବହୁତ ବଡ଼ ଉଇ ହୁଙ୍କା ଦେଖିପାରୁଥିବେ। ଏଇ ହୁଙ୍କାଟା କେତେ ସୁନ୍ଦର ଦିଶୁଛେ ଉଇ ହୁଙ୍କାଟା ବି। ଆଉ ଆପଣମାନେ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲର ଦୃଶ୍ୟ ବହୁତ ଶୋଭନୀୟ, ବହୁତ ସୁନ୍ଦର। ତେଣୁକରି ଆଜ୍ଞାମାନେ ଜଙ୍ଗଲ ଭିତରକୁ ଆଜି ପ୍ରବେଶ କରିଛି, ମୋତେ ବହୁତ ଆନନ୍ଦ ବି ଲାଗଲା ଜଙ୍ଗଲଟା ଦେଖିକରି। ଆଉ ସମୟ ବି ହେଇଯାଉଛେ, ଯେହେତୁ ଆମେ ଠାକୁର କାମରେ ଟିକେ ପ୍ରଭୁଙ୍କର କାମରେ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଜଣେ ଭାଇ ଡକେଇଥିଲେ, ତ ଆଜି ଯାଉଛି। ତାଙ୍କର ଗୋଟେ କୌଣସି ଅସୁବିଧା ହେଇଛେ, ତ ସେ ଡକେଇଥିଲେ, ସେଥିର୍ଲାଗି ଆଜ୍ଞା ମାନେ ଆଜି ଯାଉଛେଁ। ଆର୍ ଦେଖମା ତାଙ୍କର ସମସ୍ୟା କାଣା ହଉଛେ, ଫ୍ୟାମିଲିରେ କାଣା ସମସ୍ୟା ହଉଛେ କି କୌଣସି ଅସୁବିଧା ହଉଛେ କି କୌଣସି ନକାରାତ୍ମକ ଶକ୍ତି, କୌଣସି ଦୁଷ୍ଟ ଶକ୍ତି, କୌଣସି ପେସାନ ପୁସିନର ଯଦି ପ୍ରଭାବ ପଡ଼ିଛେ କି କୌଣସି ଗୁଣି ଗାରେଡ଼ି ହେଇଛେ ଆଜ୍ଞା ମାନେ, ଆମେ ସେନକି ଗଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାର୍ମା। ତେଣୁକରି ଯାଉଛେଁ ସେ ଭାଇକନେ ଟିକେ ଭେଟ ହେମା। ଆଉ ସମୟ ବି ହେଇଯାଉଛି, ଟାଇମ୍ ହେଲାନ ବି, ଆଉ ମୁଁ ଯିବାକୁ ପଡ଼ିବ ଆହୁରି ମୋତେ 10-12 କିଲୋମିଟର ଯିବାକେ ପଡ଼ବା ଏଇ ଜାଗାରୁ। ତ ମୁଇଁ ବର୍ତ୍ତମାନ ଜଙ୍ଗଲ ଭିତରୁ ବାହାରକେ ବାହାରି ପଡ଼ିଲିନ ଆଜ୍ଞା। ମୋତେ ବି ଭୟ ଲାଗୁଥିଲା, କିନ୍ତୁ କିଛି ନାହିଁ, ପୁରା ବହୁତ ବଢ଼ିଆ। ଆଉ କେତେବେଳେ ହିଂସ୍ର ଜନ୍ତୁମାନେ ଥିବେ, କେତେବେଳେ ନାଇଁ ଥିବେ, ସେଟା କହି ନାଇଁ ହୁଏ। କିନ୍ତୁ ଟିକେ ରୋଡ଼ ପଏଣ୍ଟରେ ବି ରହୁଛେ, ତ ସେଥିର୍ଲାଗି ଗାଡ଼ି ମଟର ଆବାଜରେ ବି ବୋଧହୁଏ ନାଇଁ ରହୁଥିବେ ଆଉ ପଲଉଥିବେ ଭିତରକେ। ଆଉ ଯଦି ରାତି ତାଙ୍କର ସନ୍ଧ୍ୟା ଟାଇମ୍ରେ ଯଦି ଆସିକରି ଇ ଜାଗାକେ ପ୍ରବେଶ କରୁଥିବେ ବୋଲେ କହି ନାଇଁ ହୁଏ। ଆର୍ ଜଙ୍ଗଲଟାକେ ବି ଦେଖବାକେ ବି ବହୁତ ସୁନ୍ଦର ଲାଗଲା ଆଜ୍ଞା, ମାନେ ପୁରା ବହୁତ ସୁନ୍ଦର। ଆପଣ ବି ଆସୁନ୍, ଆମର ବୀର ମହାରାଜପୁରରୁ ଡାଇରେକ୍ଟ ଆସିବେ ଆଜ୍ଞା ମାନେ। ଇଏ ହେଉଛି ଠେଙ୍ଗ ରାସ୍ତା। ଠେଙ୍ଗ ରାସ୍ତାରେ ଆପଣମାନେ ଆସିଲେ ଇ ଜଙ୍ଗଲ ଦେଖିପାରିବେ, ଯେନ୍ଟାକି ଆମର କେନ୍ଦ୍ରିଆପାଲି ଦେଇକରି ମୁର୍ସୁଣ୍ଡି ଦେଇକରି ଯେନ୍ ଆଇସନ୍, ସେ ଜଙ୍ଗଲରେ ଆପଣମାନେ ଦେଖିପାରିବେ। ଆର୍ ସୁନ୍ଦର ଗୋଟେ ଶିବ ମନ୍ଦିର ବି ଅଛି ପାଖେ, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ ଆଜି କୌଣସି ବୃକ୍ଷଲତା କି କୌଣସି ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ନାଇଁ ପହଞ୍ଚି ପାରି। ତେଣୁକରି ଆଜି ଆମେ ସମସ୍ତେ ଦେଖମା ଜଙ୍ଗଲଟା ବୋଲି ମୋତେ ବହୁତ ଆନନ୍ଦ ଲାଗିଲା। ଆପଣମାନେ ବି ଦେଖିକରି ବହୁତ ଖୁସି ହେବେ। ତେଣୁକରି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।